ମୁଁ ବି ତୋ ପାଇଁ 50,000 ଟଙ୍କା ଆଣି ଆସିଛି।
ଭାଇ,
ତତେ ତୋ ଯୌତୁକ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଆସିଛି।
ଭାଇ,
ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ ଭାଇ।
କ୍ଷମା କରିଦେ ଭାଇ।
ମୁଁ ତମକୁ କେତେ ଗାଳି ଦେଇଛି, ମାଡ଼ ବି ମାରିଛି, ତମେ କଣ ମତେ କ୍ଷମା ଦବନି? ଏ ଭାଇ, ଗୋଟେ ମିଛକୁ ସତ ଭାବି ମୁଁ ତତେ ସନ୍ଦେହ କରିଛି, ଏ ଘରୁ ବାହାର କରିଦେଇଛି, ସେଥିପାଇଁ ତୁ କଣ ମତେ କ୍ଷମା କରିଦେବୁ?
ଏ ସିଦ୍ଧାର୍ଥ, ଆରେ ତମେ ମାନେ ପରା ମୋର ଭାଇ ଭଉଣୀ।
ଖୁସିର ସଂସାରଟା ହସି ଉଠିଲା। ମୁଁ ଆଜି ବହୁତ ଖୁସିରେ ରବି, ମୁଁ ଆଜି ବହୁତ ଖୁସି।
ମଉସା,
ତୋର ସେ ହସ ଖୁସି ସଂସାରଟାକୁ ମୁଁ ନିଆଁ ଲଗେଇଦେବି। ତୁ ଯେମିତି ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଇଛୁ, ମୁଁ ଠିକ ସେମିତି ତୋ ପରିବାରଟାକୁ ବର୍ବାଦ କରିଦେବି। ହଁ, ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ଟିକେ ଅଧିକ ଭୟ। ମିତ୍ର ପାଇଁ ମିତ୍ର, ଶତ୍ରୁ ପାଇଁ ସ୍ୱୟଂ ମହାଶତ୍ରୁ। ଆଜି ହଉଛି ହୋଲି। ଏ ହୋଲି ପର୍ବରେ ଦୁନିଆଟା ଯାକ ରଙ୍ଗ ବେରଙ୍ଗର ରଙ୍ଗ ଖେଳୁଥିବା ବେଳେ ମୁଁ ଠିକ ସେତିକି ବେଳେ ତୋ ପରିବାର ରକ୍ତରେ ହୋଲି ଖେଳିବି, ହୋଲି। ଶୁଣ ରୁଦ୍ର ମାଧବ ରାୟ, ଆଉ ଯଦି କେହି ଚାଲାକ କରିବାକୁ ଚେଷ୍ଟା କରେ, ଏ ଶାମୁକଟାକୁ ମୁଁ ଶେଷ କରିଦେବି। ଶୁଣ ରୁଦ୍ର ମାଧବ ରାୟ, ତୋ ବୋଉ ଶାମୁକଟାକୁ ନେଇ ମୁଁ ମୋ ସାଙ୍ଗରେ ଯାଉଛି, ଆଉ ତୋର ସବୁ ପ୍ରପର୍ଟିର ଉଇଲ୍ ପେପରଟା ନେଇ ମୋ ନାଁରେ ଉଇଲ୍ କରିଦେଇ ମୋ ଘରେ ଦେଇ ଆସିବ। ଆଉ ତା ନହେଲେ ତୋ ବୋଉଟାକୁ ମୁଁ ଶେଷ କରିଦେବି।
ତୁ ଏ କଣ କଲୁ ରବି? ତୁ ଏ କଣ କଲୁ ରବି?
ମୋ ଭାଉଜ ତମକୁ ଲାଗିଲା ଭାଇ,
ରବି, ରବି,
ତମେ ତାଙ୍କ ମନରେ କେବେ ଦୁଃଖ ଦବନି, ତାଙ୍କୁ କେବେ ହତାଦର କରିବନି। କାନ୍ଦନି ଭାଉଜ, ମୋ ପାଇଁ ତମେ ମନ ଦୁଃଖ କରନି।
ନାଇଁ ରେ ରବି,
ମୁଁ ପୁଣି ଥରେ ତମ କୋଳକୁ ତମ ପୁଅ ହେଇ ଆସିବି, ତମକୁ ମା ବୋଲି ଡାକିବି।
ରବି,
ଯାଉଛି ବାପା।
ରବି, ନାଇଁ ରବି,
ତମେ ମାନେ ତ ମୋ ପାଇଁ ଶୁଦ୍ଧି ହେଇସାରିଲଣି, ମୁଁ ତ ତମମାନଙ୍କ ପାଇଁ ମରି ଯାଇଛି। ଏଥର ମୋ ଶବଟାକୁ ମଶାଣିକୁ ନେଇ ପୋଡ଼ିଦବ, ମତେ ସତକୁ ସତ ଶୁଦ୍ଧି ହେଇଯିବ।
ଭୈରବ ଭୁଜବଳ, ତତେ ଆମେ ଛାଡ଼ିବୁନି। ଭୈରବ ଭୁଜବଳ, ତୁ ଆମ ବାପାଙ୍କୁ ମାରିଛୁ, ତୁ ଆମ ମାକୁ ବିଧବା ସଜେଇ ଦେଇଛୁ, ତତେ ଛାଡ଼ିବୁନି ଭୈରବ ଭୁଜବଳ। ସିଦ୍ଧାର୍ଥ, ଆମେ ଦୁଇ ଭାଇ ମିଶି ଭୈରବ ଭୁଜବଳ ଠାରୁ ଆମ ପିତୃ ହତ୍ୟାର ପ୍ରତିଶୋଧ ନବା।
ଚାଲ ଭାଇ, ଆଜି ଆମ ଦୁଇ ଭାଇଙ୍କ ଟାର୍ଗେଟ
ଭୈରବ ଭୁଜବଳ।
ଭୈରବ ଭୁଜବଳ, ତମେ ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମୋ ବାପାଟାକୁ ତମେ ଯେମିତି କଲବଲ କରି ମାରିଛ, ମୁଁ ତମ ଦିଟାକୁ ଆଉ ସଦାଶିବ ରାଉତରାୟକୁ ମୁଁ ମାରିଦେଇଛି, ଆଉ ବାକି ରହିଛ ତମ ଦିଟା। ତମ ଦିଟାକୁ ନ ମାରିଲା ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ପାଇବନି, ମୋ ବାପର ଆତ୍ମା।
ତୁ ଆମ ବାପାକୁ ଯେମିତି ମର୍ଡର କରିଛୁ, ଆଜି ଆମେ ତତେ ସେମିତି ମର୍ଡର କରିବୁ, ମର୍ଡର।
ତୋ ପିତୃହତ୍ୟାର ପ୍ରତିଶୋଧ ପାଇଁ ତୁ ସିନା ମୋ ବାପାକୁ ମାରିଦେଲୁ, ଆଜି ମୁଁ ତୋରି ଠାରୁ ମୋ ପିତୃହତ୍ୟାର ପ୍ରତିଶୋଧ ନେବି।
ତୁ ହାରାମଜାଦା, ମତେ ଡ୍ରଗ୍ସ ଦେଇ ନଷ୍ଟ କରିବୁ ନେଇ ଆସିଛୁ। ତୋରି ପାଇଁ ମୋ ବାପା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ମୁଁ ତତେ ଛାଡ଼ିବିନି ହାରାମଜାଦା ଭୈରବ ଭୁଜବଳ। ଏଇ ପୋଲିସ ସବ ଇନ୍ସପେକ୍ଟର ରଜତ ରାୟ ତତେ ଆଜି ମର୍ଡର କରିବ, ମର୍ଡର।
ତୁ ବି ମତେ ମୋ ବାସର ଘରୁ ଉଠେଇ ନେଇ ମାରିଦେବାକୁ ଚେଷ୍ଟା କରିଥିଲୁ, ହେଲେ ମୁଁ ମରିନି, ବଞ୍ଚିଛି। ଆଉ ଆଜି ପୋଲିସ ଇନ୍ସପେକ୍ଟର ରୋହିତ ପଣ୍ଡା କହି ତୋ ଆଗରେ ଠିଆ ହେଇଛି। ଆଇନ ମାଧ୍ୟମରେ ମୁଁ ତୋତେ ଫାଶୀ କୁଣ୍ଡରେ ଝୁଲେଇଦେବି ହାରାମଜାଦା।
ତମେ ମାନେ ମୋର କେହି ରୁଦ୍ର ବାପା ପାଇଁ ଆଉ ଗୌରଶଙ୍କର ପଟ୍ଟନାୟକ, ଏ ଦିଟାକୁ ମୁଁ ମାରିବି ତମ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ମାଉସୀ, ଶେଷରେ ତମେ ଆଇନକୁ ହାତକୁ ନେଇଗଲ ମାଉସୀ?
ହଁ, ମୁଁ ଦୋଷ କରିଛି, ଅପରାଧ କରିଛି ମୁଁ। ତମ ଆଇନ ମତେ ଫାଶୀ ଦେଇଦଉ, ଜେଲ ନେଇଯାଉ ମତେ। ପାପର ଦଣ୍ଡ ଦିନେ ନା ଦିନେ ଭୋଗିବାକୁ ପଡିବ ରୁଦ୍ର ନାରାୟଣ। ତମ ତିନି ଜଣ ଯୋଉ ପାପ କରିଥିଲ, ଆଜି ସେଇଥିପାଇଁ ତିନିଟା ପରିବାର ଆଜି ଅଶାନ୍ତିରେ ଜଳିଗଲା। ମୋ ଶାବକର ପରିବାର ନଷ୍ଟ ହେଇଗଲା, ମୋ ସ୍ୱାମୀ ଚାଲିଗଲେ, ରବି ମରିଗଲେ, ରଞ୍ଜିତ ବାବୁ ମରିଗଲେ, ଆମ ପରିବାର ଯେତେ ସବୁ ଝଡ଼ ଘଟିଗଲା। ହେଲେ ଏଥିପାଇଁ ଆମେ ଦୋଷ ଦବା କାହାକୁ?
ବୋଉ,
ଆଉ କାହାକୁ କହିବି, ଆଉ କେମିତି କହିବା ଯେ ଆମ ଭାଗ୍ୟ ଅଗଣାରେ ଆମର ଯୋଉ ପାପର ଫଳଟା ଆଜି କରିଛି ଶାଗୁଣା ବସା।
ନାହିଁ ରେ ଚାଲିଛି ଦୁନିଆ, ହଜାର ସପନ ଏଠି ହୁଏ ରେ ଚୁନା। କେତେ ଖୋଜିଲେ ବି ମିଳେନି ଠିକଣା, ବାଟ ହୁରା ବାଟ ଇଟା ହେଲା ରେ ବଣା। ଏ କେମିତି ଜୀବନ ଯନ୍ତ୍ରଣାରେ ହେଲା ପୂର୍ଣ୍ଣ, ହାୟ ହାୟ ରେ ମଣିଷ ତୋର କର୍ମ ତ ହୀନ।